ଆପଣମାନେ ଜାଣିଛନ୍ତି, ଆଜି ଆମର 168 ପଜିଟିଭ କେସେସ୍ ବାହାରିଛନ୍। ଆପଣମାନେ ଦେଖିଥିବେ କି ଆମେ ବହୁତ ଦିନ ହେଲା ଆମେ ବହୁତ ଅଧିକା ଆକ୍ଟିଭ ସର୍ଭେଲେନ୍ସ କରୁଛୁ ପୁରା ଟାଉନ୍ ଏରିଆରେ। ଅଧିକା ଟେଷ୍ଟିଂ, ଅଧିକା କଣ୍ଟାକ୍ଟ ଟ୍ରେସିଂ, ପୁରା ଭଲ ଭାବରୁ ଆମେ ତାର ସଂଖ୍ୟା ଆମେ ବଢ଼ାଉଛୁ। ତା ଯୋଗୁଁ ଆମେ ଚିହ୍ନଟ କରିପାରୁଛୁ କି କେଉଁଠି କେଉଁଠି ପଜିଟିଭ କେସ୍ ବାହାରୁଛନ୍। ତ ସେଥିପାଇଁ ଟିକେ ପଜିଟିଭ କେସ୍ର ସଂଖ୍ୟା ଆମର ସମ୍ବଲପୁର ଜିଲ୍ଲାରେ ବୃଦ୍ଧି କରିଛି। ତ କିନ୍ତୁ ଆମେ ମନେ ରଖିବାର ଅଛି କି ଯେତେ ଅଧିକା ଆମେ ଭଲ ଭାବରୁ କଣ୍ଟାକ୍ଟ ଟ୍ରେସିଂ और ଆକ୍ଟିଭ ସର୍ଭେଲେନ୍ସ କରିବା ଆମର ହେଲ୍ଥ ଟିମ୍, ସେତିକି ଜଲ୍ଦି ଆମେ ଯେତେ ପଜିଟିଭ ଲୋକମାନଙ୍କୁ ଆମେ ଚିହ୍ନଟ କରିପାରୁ, ତାଙ୍କ ଯତ୍ନ ନେଇପାରୁ। ୟା ସାଥେ ଆପଣମାନେ ଦେଖିଥିବେ କି ଆମର ରିକଭରି ରେଟ୍ ବି ଆମର ଭଲ ଅଛି और ସେ ରିକଭରି ରେଟ୍ ଏବେ और ଅଧିକା, ମାନେ ଅଧିକା ଲୋକ ସୁସ୍ଥ ହେଇକି ଆମର ଫେରୁଛନ୍ତି। ସେମାନଙ୍କୁ ଆମେ ତାପରେ ହୋମ୍ ଆଇସୋଲେସନ୍ ତାଙ୍କର ଦିଆଯାଇଛି। ସେମାନେ ସବୁ ସୁସ୍ଥ ଅଛନ୍ତି। ଆମ ତା ସାଥିରେ ଆମର ମେଡ଼ିକାଲ ଟିମ୍ ତା ପୁରା ଯତ୍ନ ନେଉଛି। ଏଇ ସାଥିରେ ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି କି ଏ ଟାଇମ୍ରେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରନ୍ତୁ, ହେଲ୍ଥ ଡିପାର୍ଟମେଣ୍ଟର ଯେତେ ଗାଇଡ଼ଲାଇନ୍ ଅଛି ତାକୁ ଫଲୋ କରନ୍ତୁ। ଆମେ ଯେଉଁଠି ବି ଯାଉଛୁ, ଆମେ ଅତ୍ୟାବଶ୍ୟକ କାମ ହେଲେ ଆମେ ବାହାରେ ବାହାରୁଛୁ, ଘର ବାହାରେ ଯାଉଛୁ, ସେତେବେଳେ ସବୁ ମାସ୍କ ପିନ୍ଧନ୍ତୁ, ହ୍ୟାଣ୍ଡ ହାଇଜିନ୍ର ଧ୍ୟାନ ରଖନ୍ତୁ, ବାରମ୍ବାର ହ୍ୟାଣ୍ଡ ୱାଶ୍ କରନ୍ତୁ, ତା ସାଥିରେ ମାସ୍କର ବ୍ୟବହାର କରନ୍ତୁ। ଆଉ ଏଇ ଟାଇମ୍ରେ ସାମାଜିକ ଦୂରତ୍ୱକୁ ଟିକେ ଗୁରୁତ୍ୱ ଦେବାର ଆମର କର୍ତ୍ତବ୍ୟ ରହୁଛି। ମୁଁ ଆଶା କରୁଛି କି ଆମର ସବୁ ଲୋକମାନେ ଯେମିତି ଆମକୁ ପ୍ରଶାସନକୁ ସହଯୋଗ ଦେଉଛନ୍ତି, ଏଇ ଟାଇମ୍ରେ ବି ପ୍ରଶାସନକୁ ସହଯୋଗ ଦେବେ।